Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲି ରଖିଥିବ। ତ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା, ତ୍ରିଭୁଜର କି ଯେଉଁ ସବୁ କୋଣ ରହୁଛି, ତାଙ୍କର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ବହିସ୍ଥ କୋଣର କି କୋଣର ପରିମାଣ ସହ ସମାନ, ତା ଉପରେ କି ପ୍ରୋବ୍ଲେମ୍ ବହୁତ ଗୁଡ଼ାକ କରିଥିଲୁ। ତ ଆଜି କ'ଣ ପଢ଼ିବା? ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ। ତ୍ରିଭୁଜ ତିନି କୋଣର ପରିମାଣ ମଧ୍ୟରେ ଥିବା ସମ୍ପର୍କ ବିଭିନ୍ନ ଜାଣିବା ପାଇଁ ନିମ୍ନ କାର୍ଯ୍ୟ ଗୁଡ଼ିକ କରିବା। ଖଣ୍ଡେ କାଗଜ ନିଅ, ସେଗୁଡ଼ିକ ଉପରେ ତ୍ରିଭୁଜ ଅଙ୍କନ କର। ଏହି ତ୍ରିଭୁଜର ବାହୁମାନଙ୍କ ଧାରରେ କାଟି ଆକୃତି କାଗଜକୁ ଅଲଗା କର। କାଗଜ ଉପରେ ଅଙ୍କିତ ତ୍ରିଭୁଜ ଚିତ୍ର, ତ୍ରିଭୁଜ ଆକୃତି କାଗଜ ଖଣ୍ଡ ଚିତ୍ର, କୋଣତ୍ରୟର ନାମ 1, 2, 3। ତ୍ରିଭୁଜ ଆକୃତି ବିଶିଷ୍ଟ କାଗଜ ତିନୋଟି କୋଣକୁ 1, 2 ଓ 3 ରୂପେ ନିଆଯାଇଛି ଛୁଆ, ଠିକ୍ ଅଛି। ତାପରେ ତ୍ରିଭୁଜ ଆକୃତି କାଗଜରୁ କୋଣ ତିନୋଟିକୁ କାଟି ନିଅ। କୋଣ ତିନିଟାକୁ କାଟି ନିଆ ହେଲା। ଏଇଠୁ କାଟିଦେଲେ ମିନ୍ସ କ'ଣ କହିଲା? ଏଇଟା ଥିଲା, ଏଇଠୁ ଗୋଟେ କାଟିନେବ, ଏଇଠୁ ଗୋଟେ କାଟିନେବ, ଏମିତି ଗୋଟେ କାଟିନେବ, ତିନିଟା ଜାଗାରୁ କାଟି ନେଲା। ତୁମ ଖାତା ଉପରେ ଗୋଟେ ସ୍କେଲ୍ ରଖ। ସ୍କେଲ୍ର ଗୋଟିଏ ଧାର ସହ କଟାଯାଇଥିବା କୋଣ ତିନିଟାର ଶୀର୍ଷ ବିନ୍ଦୁକୁ ଦର୍ଶାଯାଇଥିବା ଭଳି ଲଗାଇ ରଖ। ଏଠାରେ 1ର ଗୋଟିଏ ଧାର ସହ 2ର ଗୋଟିଏ ଧାର ଲାଗିଛି, 2ର ଗୋଟିଏ ଧାର ସହ 3ର ଗୋଟିଏ ଧାର ରହିଛି। ଏସିଆନ 1ରେ ନାମ 1 ନାମିତ କୋଣକୁ ରଖାଯାଇଛି, 1 2 ନାମିତ କୋଣକୁ ରଖାଯାଇଛି, 1, 2, 3 ନାମିତ କୋଣକୁ ରଖାଯାଇଛି। ତ 1ର ଗୋଟିଏ ଧାର ଓ କୋଣ 3ର ଗୋଟିଏ ଧାର ସ୍କେଲ୍ ସହ ଲାଗିଛନ୍ତି, ଅର୍ଥାତ୍ ସେ ଧାର ଦୁଇଟି ଏକ ସ୍କେଲରେ ରହିବେ। ଠିକ୍ ଅଛି ଛୁଆ। ତ ଓଭରଅଲି ଏଠି ଯାତ୍ରା କରିବା ପାଇଁ ସେ ତୁମକୁ କ'ଣ କହୁଛି, ମୁଁ ଡାଇରେକ୍ଟ କହିଦେଉଛି। ଡାଇରେକ୍ଟ କହୁଛି କି ଯେଉଁ ଫାଇନାଲ୍ କଥା ଏଠି କ'ଣ କହିଛି ନା, ତ୍ରିଭୁଜର ଯେଉଁ ତିନିଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ କହିଥିଲି। Means measurement of A plus measurement of B plus measurement of C equals to 180 degree ହେଇଯିବ। ଏଇଟା ହିଁ ତୁମକୁ ସେ ଡାଇରେକ୍ଟ କହିଛି, ଏଇ କଥା ହିଁ ସେ କହିଛି। ୟା ପାଇଁ ଏତିକି ସବୁ ଯାତ୍ରା କରିଛି, ଯାତ୍ରା କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ପ୍ରୋବ୍ଲେମ୍ କର, ଆନ୍ସର୍ ବାହାରିବ। ଏଠି ସେମିତିଆ MGHK, sorry, triangle GHK, ତ୍ରିଭୁଜ DEF ରହୁଛି, ତ ଏମାନଙ୍କର ବି ସବୁ ମିଶିକି 180 ଡିଗ୍ରୀ ହେବ। ତ ଏଠି ଦେଖ, ଏଇଟା ହିଁ ତୁମକୁ ଫାଇନାଲି କହିଛି। ତ ତା ପାଇଁ ଏତେ ଜିନିଷପତ୍ର ତୁମକୁ ଯାତ୍ରା କରିକି କହିଲା ଯେ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ତୁମେ ଉତ୍ତର ନିର୍ଣ୍ଣୟ କରିବାକୁ ଚେଷ୍ଟା କର ଯେ କୋଣ ଏ 70 ଡିଗ୍ରୀ, କୋଣ ବି। ଦେଖ, ଏଇଟା ବହୁତ ବଢ଼ିଆ ଜିନିଷ। କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଇକ୍ୱାଲ୍ସ ଟୁ 180 ଡିଗ୍ରୀ ଇମ୍ପ୍ଲାଇଜ୍ that କୋଣ ହେଉଛି 70 ପ୍ଲସ୍ 45 ପ୍ଲସ୍ କୋଣ ସି ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ଠିକ୍ ଅଛି। Implies that 1 1 15 plus କୋଣ C equals to 180 degree implies that କୋଣ C equals to 180 degree minus 115 degree, ଯେତିକି ହେବ ସେତିକି ହେଉଛି ତୁମର ଆନ୍ସର। ଠିକ୍ ଅଛି। ସେମିତି ଏଇଠି କହିଛି ନା, ତ୍ରିଭୁଜ ABCରେ ଏର ପରିମାଣ ବିର ପରିମାଣ 2 ଗୁଣ, ସିର ପରିମାଣ ଏର ପରିମାଣର 3 ଗୁଣ ହେଲେ କାହାର କେତିକି? ଦେଖ ଛୁଆ, ଏଠି ମୁଁ ଏସବୁ କିଛି କହିବିନି, ମୁଁ ତୁମକୁ ସିମ୍ପଲ୍ କଥା କହୁଛି। କ'ଣ ଏର ପରିମାଣ ବିର ପରିମାଣର କି 2 ଗୁଣ, କ'ଣ ଏର ପରିମାଣ ବିର ପରିମାଣର 2 ଗୁଣ। ବୁଝି ହେଉଛି ଛୁଆ? ହଁ ନା? ଯଦି ବିର ପରିମାଣ ଏକ୍ସ ହୁଏ, କୋଣ ଏ ତେବେ କେତେ ହେଇଯିବ? 2x। ହଁ ନା? ପୁଣି କହୁଛି କୋଣ ସିର ପରିମାଣ ଏର ପରିମାଣର 2, ତ ଏ ଅଛି କେତେ? 2x। ତ କୋଣ ସି କେତେ ହେବ? 2x into 3, that is 6x। ବୁଝିହେଲା? ତ ଏଠି ତୁମେ ପାଇଗଲ କୋଣ ଏ ଇକ୍ୱାଲ୍ସ ଟୁ 2x, କୋଣ ବି ଇକ୍ୱାଲ୍ସ ଟୁ ଏକ୍ସ ଆଣ୍ଡ କୋଣ C equals to 6x। Then ଏଠି ତୁମେ କ'ଣ ପାଇଯିବ ନା 2x plus x plus 6x equals to 180 degree. Then ଛୁଆ, 9x equals to 180 degree, ଏକ୍ସର ଭ୍ୟାଲୁ ପାଇଯିବ କେତେ ଏଇଠି? ସିମ୍ପଲି ଏକ୍ସର ଭ୍ୟାଲୁ ପାଇଯିବ 20 ଡିଗ୍ରୀ। ଦେନ୍ କୋଣ ଏ ବାହାରିଯିବ, କୋଣ ବି ବାହାରିଯିବ, କୋଣ ସି ବାହାରିଯିବ। ଠିକ୍ ଅଛି ଛୁଆ, ଏଇଟା ବହୁତ ସିମ୍ପଲ୍ ଥିଲା। ଏ ଦେଖ, ଏମିତିଆ ବାହାରିଛି। ଆଜି ଏ କ୍ଲାସ୍ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 7.3 କରିବା। ଧନ୍ୟବାଦ।